ଯଦି ତୋ କଥା ମିଛ ହେଇଥିବ ନା, ତାହେଲେ ସେଇ ଅନାଥ ଆଶ୍ରମ ସାମ୍ନାରେ ତୋ ମୁଣ୍ଡରେ ମୁଁ ଗୁଳି ପୁରେଇ ଦେବି।
ନେଇଯିବି, ଚାଲ, ତାପରେ ତୁମେ ଜାଣିପାରିବ ମୁଁ ସତ କହୁଛି କି ମିଛ କହୁଛି। ମୁଁ ଖାଲି ପୋଲିସ ଡରରେ ପିଲାକୁ ଛାଡ଼ି ଦେଇ ଚାଲି ଆସିଲି।
ହେଇ, ତମ ସ୍ୟାଣ୍ଡୱିଚ୍।
Thank you.
ତମେ ଆରାମସେ ଖାଅ, ମୁଁ ଯାଇକି ଦେଖୁଛି।
ୱାଓ, ବହୁତ ବଢ଼ିଆ। ଯୋଉ ଲୋକ ତମକୁ ଜେଲରୁ ବାହାର କଲା, ତା କଲ୍କୁ ରିସିଭ୍ ନ କରି ଏଠି ବସିକି ସ୍ୟାଣ୍ଡୱିଚ୍ ଖାଉଛ।
ଜେଲରୁ ବାହାର କରିଦେବା କଥା ମୋତେ ହଜାରେ ଥର ମନେ ପକେଇଦେବା କିଛି ଦରକାର ନାହିଁ। ଜେଲରୁ ବାହାର କରି ତମେ ମୋର ଉପକାର କରିନ, ବରଂ ମୋ ଡାଡଙ୍କ ଉପକାର ଆଉ ଟଙ୍କାରେ ତମେ ଚଳୁଛ।
ରଞ୍ଜିତ ବାବୁ, ପ୍ଲିଜ୍ ତମେ ଏଠୁ ଚାଲିଯାଅ। Just leave us alone.
ଯାଅ, ତମେ ଜଣେ କ୍ରିମିନାଲ। ମୋ ଡାଡଙ୍କ ଟଙ୍କାରେ ତମେ ବହୁତ ଏନ୍ଜୟ କଲ, ଆଉ ସେ ଟଙ୍କାକୁ ତମ କ୍ରାଇମ୍ ଆକ୍ଟିଭିଟିରେ ବି ବହୁତ ନଷ୍ଟ କଲ, ଆଉ ଏବେ ଚାଲି ଆସିଛ ମୋତେ ଲେକ୍ଚର ଦେବାକୁ।
ଏ ଦିଶା, ମତେ ନାଲି ଆଖି ଦେଖାନି, ତୁ ମତେ ଜମା ଜାଣିନ।
ଦିଶାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରନି ରଞ୍ଜିତ, ଯାଅ ଏଠୁ ଚାଲିଯାଅ, ବାହାର।
ଏ, ତୁ ମତେ ଛୁଇଁବାକୁ ସାହସ କେମିତି କଲୁ? ତୁ ମତେ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ? ହଁ, ତୁ ଦିଶାଙ୍କୁ ମୋ ଏଗେନଷ୍ଟରେ ମତେ ଘରୁ ବାହାର କରିବୁ ତୁ? ହଁ, ଧୋକେବାଜ। ଗୋଟେ କଥା ମନେ ରଖ, ମୋ ସହିତ ଯିଏ ଧୋକାବାଜ କରେ ମୁଁ ତା ଜିନା ହାରାମ କରିଦିଏ। ଚିହ୍ନିଛୁ ମତେ? ମୁଁ କିଏ?
ଲିମିଟ୍ କ୍ରସ୍ କରିବାକୁ ଚେଷ୍ଟା କରନି ରଞ୍ଜିତ, ନହେଲେ ମତେ ବି ଲିମିଟ୍ କ୍ରସ୍ କରି ଆସେ।
ଜମା ଭଲ କରୁନ ତମେ ଦି ଜଣ, ଆର ପରିଣାମ ବହୁତ ଖରାପ ହବ, ବହୁତ।
ଆଉଟ୍!
ଆରେ ଆରେ ଆରେ, କିଏ ତମେ? ଆରେ ଆରେ, ଛାଡ଼ ମତେ, ଛାଡ଼ ମତେ, ଇଏ କି ଜବରଦସ୍ତି?
ଚୁପ୍!
ଆରେ!
ଏ ଚୁପ୍, ତୋତେ କୁହା ହେଲା ନା ଚୁପ୍ କରିବାକୁ?
ଆରେ! ରାଘବ,
ତୁ କ'ଣ ଭାବିଥିଲୁ? ହଁ, ମୋବାଇଲ ଫୋନଟାକୁ ଅଫ୍ କରିଦେଇ ଲୁଚିଗଲେ ମୁଁ ତତେ ପାଇବିନି? ଆବେ ତୁ ପାତାଳ ଭିତରେ ଥିଲେ ବି ମୁଁ ତତେ ଖୋଜିକି ବାହାର କରିଥାନ୍ତି। ମୋ ଝିଅ କାଇଁ ଗୋ? ମୋ ଝିଅ କାଇଁ?
କ'ଣ କରିବି? ଯଦି ସତ କଥା କହିଦେବି ପିଲା ଅନାଥ ଆଶ୍ରମରେ ଅଛି, ରାଘବ ମୋତେ ମାରିଦେବ।
ଆବେ ମୁଁ ତତେ କ'ଣ ପଚାରୁଛି, ମୋ ପିଲା କୋଉଠି?
ପିଲା, ପୋଲିସ ଯେତେବେଳେ ମୋ ପଛରେ ପଡ଼ିଲା, ମୁଁ ପିଲାକୁ ଛାଡ଼ି ଦେଇ ଆସିଲି।
ଏ ତୁ ମିଛ କହିକି ନିଜକୁ ବଞ୍ଚେଇ ପାରିବୁନି। ମୁଁ ନିଜେ ଜାଣିଛି ପୋଲିସ ପିଲାକୁ ପାଇନି। ମତେ କହ ମୋ ପିଲା କୋଉଠି? କାଇଁ କାଇଁ ମୋ ଝିଅ?
ମୁଁ ସତ କହୁଛି, ମୁଁ ପିଲାକୁ ସେଇଠି ଛାଡ଼ି ଦେଇ ଚାଲି ଆସିଛି।
ଆବେ ଚୁପ୍ କର। ତୁ ଭଲରେ ସତ କଥା ମାନିଯା କହୁଛି, ନହେଲେ ମୋ ପିଲାମାନେ ତତେ ଜିଅନ୍ତା ପୋତି ଦେବେ।
ପୋଲିସ ଯେତେବେଳେ ମୋ ପଛରେ ପଡ଼ିଗଲା, ମୁଁ ସେତେବେଳେ ପିଲାକୁ ଘରୁ ନେଇ ଚାଲି ଆସିଲି। ମୁଁ କିନ୍ତୁ ଧରା ପଡ଼ିଯିବା ଭୟରେ ଗୋଟେ ଅନାଥ ଆଶ୍ରମ ବାହାରେ। ତାପରେ।
ମୁଁ ଜାଣିନି ପିଲାର କ'ଣ ହେଲା।
ସେ ଅନାଥ ଆଶ୍ରମ କୋଉଠି ମତେ ନେଇକି ଚାଲ। ଯଦି ତୋ କଥା ମିଛ ହେଇଥିବ ନା, ତାହେଲେ ସେଇ ଅନାଥ ଆଶ୍ରମ ସାମ୍ନାରେ ତୋ ମୁଣ୍ଡରେ ମୁଁ ଗୁଳି ପୁରେଇ ଦେବି।
ନେଇଯିବି, ଚାଲ, ତାପରେ ତୁମେ ଜାଣିପାରିବ ମୁଁ ସତ କହୁଛି କି ମିଛ କହୁଛି। ମୁଁ ଖାଲି ପୋଲିସ ଡରରେ ପିଲାକୁ ଛାଡ଼ି ଦେଇ ଚାଲି ଆସିଲି।
ତମେ ଦି ଜଣ ଛାଡ଼ ମତେ, ମୁଁ ନିଜେ ବି ଡକ୍ଟରଙ୍କ ସହ କଥା ହେଇପାରିବି। ଛାଡ଼ ଛାଡ଼। ସାର୍, ମୋ ଝିଅ ଜମା ବି ଶୋଇନି, ଖାଲି କାନ୍ଦୁଛି। ସେ କେମିତି ଭଲରେ ଶୋଇବ ତା ପାଇଁ ଟିକେ ମେଡ଼ିସିନ ଦିଅନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଆପଣଙ୍କ ବସନ୍ତୁ ମ୍ୟାଡ଼ାମ୍, ଆପଣ ବି ବସନ୍ତୁ ମ୍ୟାଡ଼ାମ୍। କ'ଣ ହେଇଛି କୁହନ୍ତୁ? ଆପଣଙ୍କ ଝିଅ କେତେ ବଡ଼?
ମୋ ଝିଅ 29 ତାରିଖରେ ଜନ୍ମ ହେଇଥିଲା, ଆଜିକି ମିଶିକି ତାକୁ 10 ଦିନ ହେଲା।
ଓକେ, ଆଉ ଏବେ ଆପଣଙ୍କୁ ନିଦ କେମିତି ହେଉଛି?
ମୁଁ ଆଉ କୋଉ ଶୋଇପାରୁଛି? ସେ ବଦମାସ କ'ଣ ମୋତେ ଆଉ ଶୁଆଇ ଦେଉଛି?
ମ୍ୟାଡ଼ାମ୍, ଆପଣ ଦି ହାତକୁ ଏମିତି ଆଗକୁ ସିଧା କରି ରଖନ୍ତୁ।
ଦିଦି ଦେଖାନ୍ତୁ।
ଆଚ୍ଛା, ଠିକ୍ ଅଛି, ଆପଣ ବାହାରକୁ ଯାଇକି ଅପେକ୍ଷା କରନ୍ତୁ।
ଆଉ ମୋ ଝିଅ ପାଇଁ ମେଡ଼ିସିନ?
ମୁଁ ପ୍ରେସକ୍ରିପସନ୍ ଲେଖି ଅଭିଭାବକଙ୍କୁ ଦେଇଦେବି, ଆପଣ ଦୋକାନରୁ କିଣି ନେଇଯିବେ।
ହଁ, ସେ ମୋତେ ଦେଇଦେବେ, ତୁ ଯା।
ହଁ ଦିଦି, ଚାଲ ଯିବା, ବାହାରକୁ ଯିବା, ଚାଲ।
କ'ଣ ହେଇଥିଲା?
ଡକ୍ଟର, ଆକ୍ଚୁଆଲି
ଦିଦି, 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 କ'ଣ?
ମୋ ଛୁଆ କୁଆଡ଼େ ଗଲା? ମୋ ଛୁଆକୁ କିଏ ନେଇଗଲା? ମୋ ଛୁଆ ଏଇଠି ଥିଲା, ଏଇଠି ମୋ ପାଖରେ ଥିଲା। ତମେ ଯାଅ, ଯାଇକି କୁହ କି ମତେ ଜଲ୍ଦି ଡିସଚାର୍ଜ କରନ୍ତୁ, ମୁଁ ଏଠୁ ଯିବି ଘରକୁ। ମୁଁ କିଛି ବି ଚାହେଁନି, ମୋ ଝିଅ ପାଖକୁ ନ ନେଲେ ମୁଁ ମରିଯିବି। ମୋ ଝିଅ ଦରକାର, ମୋ ଝିଅ ଦରକାର ମତେ। ଦିଦି, ତୁ ତ ପିଲାକୁ ପାଇଗଲୁ, ଦେ ନା, ମୁଁ ତାକୁ ଟିକେ ଧରିବି।
ଠିକ୍ ଅଛି, ମୁଁ ଏବେ ଦୁଇ ପ୍ରକାର ଟ୍ୟାବଲେଟ୍ ଲେଖିଦେଉଛି। କିନ୍ତୁ ଅଭିବାବୁ, ମୁଁ ଯାହା ବୁଝିପାରିଲି, ତାଙ୍କ କୋଳକୁ ଯେପର୍ଯ୍ୟନ୍ତ ଗୋଟେ ପିଲା ନ ଆସିଛି, ତାଙ୍କର ଏ କଣ୍ଡିସନ୍ ଠିକ୍ ହେବା ବହୁତ କଷ୍ଟ।
ପିଲା?
ହଁ।
କିନ୍ତୁ ଡକ୍ଟର, ଦିଦିର ସ୍ୱାମୀ ତ ତା ସାଙ୍ଗେ ରହୁନାହାନ୍ତି, ସୋ ଏମିତି ସିଚୁଏସନରେ ପିଲା କେମିତି?
ତାହେଲେ ତ ପ୍ରୋବ୍ଲେମ୍।